ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛୁ କି ଆପଣମାନେ ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ। ସବୁବେଳେ ଏମିତି ଖୁସିରେ ଥାଆନ୍ତୁ, ହସୁଥାନ୍ତୁ। ତ ଦେଖନ୍ତୁ, ସକାଳୁ ମୋର ହେଇଯାଇ ମାନେ ସକାଳ ହେଇଯାଇଛି। ତ ମୁଁ ଏବେ ଲାଉ ଜୁସ୍ ବନାଉଛି। ତ ଯେମିତି ଲାଉ ଜୁସ୍ ବନାଏ ସେମିତି। ତ ଓକେ ଫ୍ରେଣ୍ଡସ୍, ଦେଖନ୍ତୁ ମୋର ଏବେ ଲାଉ ଜୁସ୍ ହେଇଯାଇଛି। ତ ଆପଣମାନେ ସମସ୍ତେ ଜାଣିଥିବେ କି ମୁଁ ସକାଳୁ ଲାଉ ଜୁସ୍ ହିଁ ପିଏ, ସୁଗାର ପାଇଁ, ହାଇ ବ୍ଲଡ଼ ପ୍ରେସର୍ ପାଇଁ ମୁଁ। ତ ଦେଖନ୍ତୁ, ଆପଣମାନେ ତ ସମସ୍ତେ ଜାଣିଥିବେ ମୁଁ ଲାଉ ଜୁସ୍ କେମିତି ବନାଏ। ଯଦି ଆପଣମାନେ ଜାଣିନାହାନ୍ତି, ତ ଆପଣ ମୋ ପୂର୍ବ ଭିଡ଼ିଓକୁ ଯାଇକି ଦେଖିପାରିବେ ମୁଁ ଲାଉ ଜୁସ୍ କେମିତି କ'ଣ ବନାଉଛି। ତ ଏବେ ମୋ ଲାଉ ଜୁସ୍ ହେଇଯାଇଛି ଫ୍ରେଣ୍ଡସ୍। ତ ଘରୁ ଆଣିଥିଲି ମଟନ୍ ହଜବେଣ୍ଡ। ତ ଆଜି ମଟନ୍ ହେଉଛି ଫ୍ରେଣ୍ଡସ୍। ତ ମୁଁ କେବେ ବି ମୋ ଲାଇଫ୍ରେ ମଟନ୍ ବନେଇନି। ତ ଦେଖନ୍ତୁ, ଆଗ ଫାଷ୍ଟ ମଟନ୍କୁ ଧୋଇକି ମୁଁ ଭଲସେ ଲୁଣ ହଳଦୀ ଗୋଳେଇ ନେଇଛି ଫ୍ରେଣ୍ଡସ୍। ତ ଏଇଟା ହେଉଛି ଗରମ ମସଲା। ତ ଆ ଦେହରେ ଅଳ୍ପ ସୋରିଷ ତେଲ ବି ମୁଁ ପକାଇଥିଲି। ତ ସେଇଟାକୁ ମୁଁ ଭଲସେ ମିକ୍ସ କରିକି ରଖି ନେଉଛି। ତ ଏପଟେ ଅଣ୍ଡା ଆମଲେଟ୍ କରୁଥିଲି ଖାଇବା ପାଇଁ। ତ ଅଣ୍ଡା ଆମଲେଟ୍ ଯେଉଁଟା ପ୍ୟାନ୍ ନା ଫ୍ରେଣ୍ଡସ୍, ମୋର ଆକ୍ଚୁଆଲି ସେଟା ଟିକେ ହାତ ତାତିଯାଏ, ତ ସେଥିପାଇଁ ସେଥିରେ ଗୋଟେ ରବର ଦିଆହେଇଛି। ତ ଦେଖନ୍ତୁ, ମୁଁ ଏପଟେ ମଟନ୍ ଟିକେ ଭଲସେ ଗୋଳେଇ ନେଇଛି। ସୋରିଷ ତେଲ ପକାଇଥିଲି, ବଟ୍ ଦହି ପକାଇ ନଥିଲି। ତ ପଛରେ ଦହି ପକାଇ ନେଲି। ତ ଆକ୍ଚୁଆଲି ମଟନ୍ ମୋତେ ବନେଇବାର ଥିଲା, କିନ୍ତୁ ମୋତେ ଯେହେତୁ ଆସେନି, ତ ହଜବେଣ୍ଡ କହିଲେ ମୁଁ ବନେଇ ନେବି। ତ ସେ ବନାଉଛନ୍ତି ମଟନ୍। ତ ଦେଖନ୍ତୁ, ସେ ତେଲ ପକାଇକି ପିଆଜ ପକାଇ ନେଇଛନ୍ତି, ମସଲା ରେଡ଼ି କରିନେଇଛନ୍ତି। ତ ସେ କଷୁଛନ୍ତି। ତ ଆପଣମାନେ ତ ସମସ୍ତେ ଜାଣିଥିବେ ମଟନ୍ରେ କେଉଁ କେଉଁ ମସଲା ପଡ଼େ। ତ ମୁଁ ଆକ୍ଚୁଆଲି ଫୁଲ୍ ରେସିପି ଆପଣମାନଙ୍କୁ ଦେଖେଇ ପାରିନି, ବଟ୍ ଅଳ୍ପ କିଛି କିଛି ରେସିପିର ଅଳ୍ପ ଅଳ୍ପ କିଛି କିଛି ମୁଁ ଆପଣମାନଙ୍କୁ ଦେଖେଇଛି। ତ ଦେଖନ୍ତୁ, ସେ ପିଆଜ, ରସୁଣ, ଅଦା ରସୁଣ ପେଷ୍ଟ ଏଇଟା ସବୁ ପକେଇକି ଭଲସେ କଷି ସାରିଲା ପରେ ସେଥିରେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ପକାଇଛନ୍ତି। ତ ହଁ, ଏଠି କହି ରଖୁଛି ଫ୍ରେଣ୍ଡସ୍, ଆମ ଘରେ ବେଶୀ ଗୁଣ୍ଡ ମସଲା ୟୁଜ୍ କରାହୁଏନି। ବାହାର କିଛି ବି ଚିକେନ୍ ମସଲା, ମଟନ୍ ମସଲା ଏମିତି କିଛି ୟୁଜ୍ କରାହୁଏନି। ତ ସେମିତି ହିଁ ବନାହୁଏ। ତ ଦେଖନ୍ତୁ, ମସଲା ହେଇଗଲା ପରେ ତ ସେଥିରେ ମଟନ୍ ପକାଇ ନେଇଛନ୍ତି। ମଟନ୍ଟାକୁ ବହୁତ ସମୟ କଷିବାକୁ ପଡ଼େ ଫ୍ରେଣ୍ଡସ୍। ତ ମଟନ୍ଟାକୁ ଯେତେ କଷିବେ ନା, ସେ ଟିକେ ଟାଇମ୍ ଲାଗିବ। ତ ସେଥିପାଇଁ ମୋର ଏତେ ଧୈର୍ଯ୍ୟ ନଥାଏ ଠିଆ ହେଇକି ମଟନ୍ ରୋଷେଇ କରିବା ପାଇଁ। ତ ସେଥିପାଇଁ ହଜବେଣ୍ଡ ରୋଷେଇ କଲେ। ତ କିନ୍ତୁ ହଜବେଣ୍ଡ ବହୁତ ବଢ଼ିଆ ରୋଷେଇ କରନ୍ତି ଫ୍ରେଣ୍ଡସ୍, ମଟନ୍ ବହୁତ ବଢ଼ିଆ ବନାନ୍ତି। ତ ସେଥିଲାଗି ମୁଁ ତାଙ୍କୁ କହିଲି, ତୁମେ ବନାଅ, ମୁଁ ପାର୍ଲର ପଳେଇବି। ତ ଦେଖନ୍ତୁ ଫ୍ରେଣ୍ଡସ୍, ସେ ମଟନ୍ ଏବେ ବନାଉଛନ୍ତି। ତ ବହୁତ ବଢ଼ିଆ ବାସ୍ନା ହେଉଥିଲା ଫ୍ରେଣ୍ଡସ୍ ସେଦିନ ଯେଉଁଦିନ ମଟନ୍ ବନେଇଥିଲା। ତ ଏଇଟା ଯେହେତୁ ପୂର୍ବ ଭିଡ଼ିଓ, ତ ସେଥିପାଇଁ ମୁଁ ଆପଣମାନଙ୍କୁ ଭଏସ୍ରେ ହିଁ ଦେବାକୁ ପଡ଼ୁଛି ମୋତେ। ତ ଦେଖନ୍ତୁ, ସେ ଭଲସେ କଷି ନେଉଛନ୍ତି ମଟନ୍ଟାକୁ। ଆଉ ମଟନ୍ଟା ନା ଫ୍ରେଣ୍ଡସ୍, ସେଦିନ ବହୁତ ଟେଷ୍ଟି ଥିଲା, ବହୁତ ଟେଷ୍ଟି ଥିଲା। ମୁଁ ଜାଣିନି ମଟନ୍ ସମସ୍ତେ କେମିତି ବନାନ୍ତି, କିନ୍ତୁ ଆମର ବହୁତ କମ୍ ତେଲ ମସଲାରେ ୟୁଜ୍ କରାହୁଏ ଘରେ। ସେଥିପାଇଁ ବହୁତ କମ୍ ତେଲରେ ହିଁ ମଟନ୍ ରୋଷେଇ ବି ହେଇଛି। ତ ଦେଖନ୍ତୁ, ଆଳୁ ସେ ଭଲସେ ଚୋପା ଛଡ଼େଇକି ଆଗରୁ ରଖି ନେଇଥିଲେ, ତ ସେଇଟାକୁ ପକାଇ ନେଲେ। ଆପଣ ଚାହିଁଲେ ଭାଜିକି ବି ପକାଇ ପାରିବେ, କିଛି ଅସୁବିଧା ନାହିଁ। ହଁ, ଏଇଠି କହି ରଖୁଛି ଫ୍ରେଣ୍ଡସ୍, ଯେକୌଣସି ଆପଣ ତରକାରୀ ବନାଉଛନ୍ତି, ମଟନ୍ ହେଉ, ଚିକେନ୍ ହେଉ କିମ୍ବା କିଛି ସାଧା ବି, ତ ଆପଣ ସବୁବେଳେ ଗରମ ପାଣି ହିଁ ତା ଦେହରେ ଦେବେ, କାହିଁକିନା ସ୍ମେଲଟା ତା'ର ବହୁତ ବଢ଼ିଆ ଆସିବ। ତ ମୋତେ ତ ଏତେ ଜଣା ନାହିଁ ମଟନ୍ ଉପରେ, କିନ୍ତୁ ଫିର୍ ବି। ତ ଦେଖନ୍ତୁ, ଏଇଟାକୁ ଭଲସେ କଷି ନେଉଛନ୍ତି ହଜବେଣ୍ଡ, କାହିଁକିନା ଆଳୁଟା ବହୁତ ପଛରେ ପଡ଼ିଛି, ମଟନ୍ଟା ଆଗ ପଡ଼ିଛି। ଆଉ ମଟନ୍ଟା ସିଝିବା ପାଇଁ ବହୁତ ଟାଇମ୍ ଲାଗେ, ତ ସେଥିଲାଗି ଆଳୁଟା ବହୁତ ପଛରେ ପକାଇଛନ୍ତି। ସେ ପାଖାପାଖି ଅଧଘଣ୍ଟା ମଟନ୍ଟାକୁ କଷି ସାରିଲା ପରେ ହିଁ ଆଳୁ ପକାଇଲେ। ତ ଏଟାକୁ ବି ଭଲସେ କଷି ନେବେ ଫ୍ରେଣ୍ଡସ୍, କାହିଁକିନା ଆଳୁଟା ବି ତା ଦେହରେ ସିଝି ଯାଇଥିଲା, କଷିବା ଭିତରେ ହିଁ ଆଳୁଟା ସିଝି ଯାଇଥିଲା। ଆଉ ହଁ, ଆଳୁଟାକୁ ସବୁବେଳେ ଟିକେ ବଡ଼ ରଖିଥିବେ, କାହିଁକିନା ମଟନ୍ ଯେହେତୁ ମଟନ୍ ସହିତ ଆଳୁ ସିଝିଲା ବେଳକୁ ଟାଇମ୍ ଲାଗିବ। ତ ଦେଖନ୍ତୁ, ଏଠି ମାନେ ଆଳୁ ସିଝିଗଲାଣି, ମଟନ୍ ବି ପାଖାପାଖି କଷି ହେଇଗଲାଣି, ତ ସେଥିପାଇଁ ସେ ପାଣି ନେଇ ଦେଉଛନ୍ତି। ତ ମଟନ୍ର ରେସିପିଟା ତ ମୁଁ ଆଜି ଆପଣମାନଙ୍କୁ ଦେଇପାରିଲିନି, ଫୁଲ୍ ରେସିପିଟା ଦେଇପାରିଲିନି। ତ ଫିର୍ ବି ଚେଷ୍ଟା କରିବି ଆପଣମାନଙ୍କୁ ଆଉ କେବେ ମଟନ୍ର ରେସିପି ଦେବା ପାଇଁ। ତ ଆଜି ତ ହଜବେଣ୍ଡଙ୍କ ହାତ ତିଆରି ମଟନ୍ ଆଜି ଦେଖିବା କେମିତି ଲାଗୁଛି। ହଁ, ମୁଁ ଖାଇଛି, ବାବା ବହୁତ ବନାନ୍ତି, ବାବାଙ୍କ ହାତ ମଟନ୍ ତରକାରୀ, ସରି, ବାବାଙ୍କ ହାତ ମଟନ୍ ବହୁତ ଭଲ ଲାଗେ। ମାନେ ବାପା ମାନେ ମୋ ଶ୍ୱଶୁରଙ୍କ ହାତ ମଟନ୍ ମୋତେ ବହୁତ ପସନ୍ଦ, ମାନେ ପସନ୍ଦ ମାନେ ବହୁତ ବଢ଼ିଆ ଲାଗେ, ବହୁତ ଟେଷ୍ଟି ଲାଗେ। ତ ଆଜି ହଜବେଣ୍ଡ ବନାଉଛନ୍ତି, ତ ଦେଖିବା ଆଜି ହଜବେଣ୍ଡଙ୍କ ହାତ ରନ୍ଧା କେମିତି ଲାଗୁଛି। ହଁ, ନାହିଁ କହିହେବନି, ସେମିତି ବହୁତ ବଢ଼ିଆ ଟେଷ୍ଟି କରନ୍ତି ସିଏ ମଟନ୍, ମୁଁ ଥରେ ଖାଇଛି। ବଟ୍ ମୋତେ ତ ଆସେନି ମଟନ୍ ଆକ୍ଚୁଆଲି, ମୁଁ ଜମା ବି କେବେ ବି ବନେଇନି ଜୀବନରେ। ତ ଦେଖିବା କେବେ ପୁଣି ବନେଇବା। ତ ଦେଖନ୍ତୁ, ଏବେ ପାଣି ସେ ଦେଇ ଦେଇଛନ୍ତି। ପାଣି ଦେଇ ସାରିଲା ପରେ ଦେଖନ୍ତୁ, ମଟନ୍ଟା ବହୁତ ସୁନ୍ଦର ଦେଖାହେଉଥିଲା। ତ ଯେହେତୁ ଭଲସେ କଷି ହେଇଥିଲା, ଆଉ ଯେଉଁମାନେ ନନଭେଜ୍ ପ୍ରିୟ ନା, ସେମାନେ ନିହାତି ପସନ୍ଦ କରିବେ। ମାନେ ମଟନ୍ର, ମଟନ୍ କ'ଣ ଚିକେନ୍ କ'ଣ, ତାଙ୍କୁ ତ ସବୁ ପସନ୍ଦ, ଯେଉଁମାନେ ନନଭେଜ୍ ଖାଆନ୍ତି, ଭଲ ପାଆନ୍ତି ନନଭେଜ୍କୁ। ତ ମୁଁ ତ ସେଇଥିରୁ ଗୋଟେ। ନନଭେଜ୍ ଖାଇବା ପାଇଁ ବହୁତ, ମାନେ ବହୁତ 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 ପୁରା ପାଗଳଙ୍କ ଭଳିଆ ହୁଏ। ତ ଦେଖନ୍ତୁ, ଏବେ ହେଇଯାଇଛି ମଟନ୍। ସେ ଏବେ ଘୋଡ଼େଇ ନେଇଛନ୍ତି। ତ ତାକୁ ଏଇଟା ପୁରା ଅଧଘଣ୍ଟା ପାଇଁ ଛାଡ଼ିଦେବେ ଫ୍ରେଣ୍ଡସ୍। ଅଧଘଣ୍ଟା ପରେ ଫୁଟିବା ପର୍ଯ୍ୟନ୍ତ ପୁରା ଛାଡ଼ିଦେବେ, କିନ୍ତୁ ଲୋ ମିଡ଼ିୟମରେ ରଖିବେ ସବୁବେଳେ, କାହିଁକିନା ହାଇରେ ରଖିଲେ ପାଣି ବହୁତ ଜଲ୍ଦି ମରିଯିବ। ସେଥିଲାଗି ଲୋ ମିଡ଼ିୟମରେ ରଖିବେ ସବୁବେଳେ।
ତ ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି କି ଆପଣମାନେ ବହୁତ ବଢ଼ିଆ ଥିବେ, ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ। ତ ସବୁବେଳେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଗୋଟେ ଛୋଟ ସା ସ୍ମାଇଲ୍ ଦିଅନ୍ତୁ। ତ ସବୁ ଟେନସନ୍ ଠାରୁ ଦୂରରେ ରୁହନ୍ତୁ। ଭଗବାନ ସମସ୍ତଙ୍କୁ ଖୁସିରେ ରଖନ୍ତୁ। ଓ କ'ଣ କରୁଛନ୍ତି ସମସ୍ତେ? ତ ଲଗାତାର 2 ଦିନ ଓଷା ପଡ଼ିଗଲା, ବୁଧବାର, ଶୁକ୍ରବାର, ସରି, ବୁଧବାର, ଗୁରୁବାର। ବୁଧବାର ଥିଲା ସଂକ୍ରାନ୍ତି, ବୁଧେଇ ଓଷା। ତ କାଲି ତ ଥିଲା ଗୁରୁବାର ଥିଲା। ତ ଗୁରୁବାରରେ ଥିଲା ଗୁରୁବାର, ଏପଟେ ଜନ୍ମାଷ୍ଟମୀ। ତ ବହୁତ ଲୋକ ଜନ୍ମାଷ୍ଟମୀ କରନ୍ତି, ବଟ୍ ମୁଁ ଜନ୍ମାଷ୍ଟମୀ କରେନି, କିନ୍ତୁ ଫିର୍ ବି ଗୁରୁବାର କରେ। ତ ସେଥିଲାଗି 2 ଦିନ ଓଷା ପଡ଼ିଗଲା। ତ ସମସ୍ତେ ତ ଏବେ ମାନେ ଶୁକ୍ରବାର ପୁରା ତରତର ହେଇ ପଖାଳ ଖାଇସାରିବେଣି, ମୁଁ ଜାଣିଛି ଭଲସେ, କାହିଁକିନା 2 ଦିନ ଓଷାରେ ଆଉ ଧୈର୍ଯ୍ୟ ନଥିବ 3 ଦିନ ବେଳକୁ। ତ ସକାଳ ତ ମାନେ ଖାଇଥିଲି, ଏବେ ତ ହେଇଗଲାଣି 12:30, କାହିଁକିନା ମୋତେ ସମୟ ନଥିଲା ଭିଡ଼ିଓ ବନାଇବା ପାଇଁ। ଭାବିଥିଲି ଆଜି ମଟନ୍ଟା ଦେଖେଇଥାନ୍ତି କେମିତି କ'ଣ ବନାଉଛି, ବଟ୍ ଦେଖେଇ ପାରିଲିନି। ଅଳ୍ପ ବହୁତ କିଛି ଦେଖେଇଛି, କାହିଁକିନା ମୋତେ ପାର୍ଲରରେ ଟିକେ କାମ ରହିଗଲା ଯେହେତୁ ମୁଁ ଦେଖେଇ ପାରିଲିନି। ତ ଆଉ କ'ଣ ସବୁ କରୁଛନ୍ତି ଫ୍ରେଣ୍ଡସ୍, ନିହାତି ମୋତେ କମେଣ୍ଟ କରି କହିବେ। ଆଜିକା ସମସ୍ତଙ୍କର ନିହାତି ନନଭେଜ୍ ହେଇଥିବ, କାହିଁକିନା ବୁଧବାର ତ କେହି ବି ନନଭେଜ୍ ଖାଇନଥିବେ। ତ ଯେଉଁମାନେ ନନଭେଜ୍ ପ୍ରିୟ, ସେ ତ କେବେ ବି ରହିପାରିବେନି। ଆଜି ମାନେ ଶୁକ୍ରବାର କେବେ ବି ଛାଡ଼ିନଥିବେ, ନିହାତି କ'ଣ ଗୋଟେ ନନଭେଜ୍ ବନେଇଥିବେ, ଚିକେନ୍ ହଉ, ମାଛ ହଉ। ତ ମୁଁ ବି ସେମିତି ମଟନ୍ ବନାଉଛି। ହଜବେଣ୍ଡ ଆଜି ନେଇକି ଆସିଛନ୍ତି ନିମାପଡ଼ାର ମଟନ୍। ତ କ'ଣ କରିବା, ଆଜି ରେସିପିଟା ଦେଇପାରିଲିନି ଫ୍ରେଣ୍ଡସ୍। ତ ଫିର୍ ବି ମୁଁ କେମିତି ମଟନ୍ ବନେଇଛି, କ'ଣ କରିଛି, ସେଇଟା ହିଁ ଦେଖେଇବି ଆପଣମାନଙ୍କୁ, ତା'ର ଲୁକ୍ଟା ଦେଖେଇବି। ମୁଁ ଆକ୍ଚୁଆଲି ବନେଇନି, ମୋ ହଜବେଣ୍ଡ ବନେଇଛନ୍ତି। ତ ସିଏ ବହୁତ ଭଲ ବନାନ୍ତି ମଟନ୍। ତ ସେଥିପାଇଁ ତାପରେ ବି ମୋତେ ସମୟ ନଥିଲା, ମୋ ପାର୍ଲର ଯେହେତୁ ରହିଗଲି, ତ ତାଙ୍କୁ ସିଏ କହିଲେ ମୁଁ ବନେଇଦେବି, ତୁମେ ପାର୍ଲର ପଳାଅ ଯଦି। ତ ଦେଖେଇବି ଆଜି ହଜବେଣ୍ଡଙ୍କ ହାତ ରନ୍ଧା ମଟନ୍, ତ ସେ କେମିତି ବନେଇଛନ୍ତି, ତା'ର ଲୁକ୍ଟା କେମିତି ଅଛି। ତ ଖାଇଲା ବେଳେ ନିହାତି ଆପଣମାନଙ୍କୁ ତା'ର ଦେଖେଇବି। ଜିନିଷଟା ଯାଇନି, ତ ଗଲେ ଖାଇଲା ବେଳେ ଆପଣମାନଙ୍କ ସହିତ କଥା ହେବି। କିନ୍ତୁ ପ୍ଲିଜ୍ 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 ପ୍ଲିଜ୍, ଆପଣମାନେ କ'ଣ କ'ଣ ଆଜି କରିଛନ୍ତି ନିହାତି କମେଣ୍ଟ କରିବେ ଫ୍ରେଣ୍ଡସ୍। ତ ଯେଉଁମାନେ ମୋ ଭିଡ଼ିଓକୁ ଦେଖୁଛନ୍ତି, ମୋତେ ସପୋର୍ଟ କରୁଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ ମୋ ତରଫରୁ। ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି ବଟ୍ ସପୋର୍ଟ କରିନାହାନ୍ତି, ତ ପ୍ଲିଜ୍ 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 ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ପ୍ରେସ୍ କରିନିଅନ୍ତୁ, ତାକି ମୋର ଆଗକୁ ଆଗକୁ ଆସୁଥିବା ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆଉ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଫ୍ରେଣ୍ଡସ୍ ସବୁବେଳେ ଦେଖିବେ। ଯଦି ଭଲ ଲାଗିଲା, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର ନିହାତି କଲାଣି। କିଛି ତ ଲଗେଇନି, ଖାଲି ଲିପଷ୍ଟିକ୍ ଟିକେ ଲଗେଇଛି, ଆଉ କିଛି ବି ଲଗେଇନି। ତ ଚାଲନ୍ତୁ ଆଜି ଦେଖିବା କ'ଣ କେମିତି ବନେଇଛନ୍ତି ହଜବେଣ୍ଡ ମଟନ୍, କେମିତି ବନଉଛନ୍ତି ଆଉ କେମିତି ବନେଇଛନ୍ତି, ନିହାତି ଆପଣମାନଙ୍କୁ ସେଇଟା ଦେଖେଇବି। ତ ଚାଲନ୍ତୁ ଦେଖିବା।
ତ ମଟନ୍ ଫାଇନାଲି ରେଡ଼ି ହେଇଯାଇଛି ମଟନ୍। ତ ଦେଖନ୍ତୁ, ତା'ର ଲୁକ୍ଟା ବହୁତ ବଢ଼ିଆ ଅଛି ଫ୍ରେଣ୍ଡସ୍। ତ ଆମର ଏବେ ରେଡ଼ି ହେଇଯାଇଛି ମଟନ୍ ଆଉ ଭାତ। ତ ଯେହେତୁ ମଟନ୍ ହେଇଛି, ତ ମୁଁ ରୁଟି ଖାଇବା ପାଇଁ ପସନ୍ଦ କରେନି। ଚିକେନରେ ରୁଟି ଖାଇନି, ବଟ୍ ମଟନ୍ରେ ରୁଟି ଖାଇପାରିବିନି, ତ ସେଥିଲାଗି ମୁଁ ଭାତ ହିଁ ଆଜି ଖାଉଛି। ତ ମଟନ୍ ଦେଖନ୍ତୁ, ବହୁତ ବଢ଼ିଆ ହେଇଛି, ବହୁତ ଟେଷ୍ଟି ହେଇଛି। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ଫ୍ରେଣ୍ଡସ୍, ନିହାତି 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 ଗୋଟେ କମେଣ୍ଟ ଦେଇଦେବେ ଫ୍ରେଣ୍ଡସ୍। ତ ଆଜି ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।